Hi friends, welcome to my channel Pragati Odisha. ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ କିଛି ନା କିଛି ଶିଖୁଅଛନ୍ତି ଏବଂ ଆପଣ ଯଦି ଶିଖୁଅଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଗ୍ରୋ କରିବା ନିମନ୍ତେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏହି କାହାଣୀ ହେଉଛି ଗୌତମ ବୁଦ୍ଧଙ୍କ ଜୀବନରୁ ଗୋଟିଏ ବହୁତ ବଡ଼ ଶିକ୍ଷା, ଆମ୍ଭମାନଙ୍କର ଜୀବନର ସତ୍ୟ। ଆସନ୍ତୁ, ଏହି କାହାଣୀଟି ଆରମ୍ଭ କରିବା। ଥରେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ଦୂର ଗ୍ରାମକୁ ଯାତ୍ରା କରୁଥିଲେ। ଏହିପରି ସମୟରେ ତାହାଙ୍କୁ ଗୋଟିଏ ନିର୍ଜନ ସ୍ଥାନରେ ତାହାଙ୍କର କଣ୍ଠ ଶୁଖିଲା ସଦୃଶ ଲାଗିଲା। ଏହି ପରିସ୍ଥିତିରେ ତାହାଙ୍କର ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ। ଜଣେ ଶିଷ୍ୟକୁ କହିଲେ, ଆଗକୁ ଗୋଟିଏ ବୃକ୍ଷ ଅଛି, ସେହି ବୃକ୍ଷର ଚତୁଃପାର୍ଶ୍ୱରେ ଦୁଇଥର ପରିକ୍ରମା କରି ଆସିବା ନିମନ୍ତେ ସେ ଗୋଟିଏ ଶିଷ୍ୟକୁ କହିଲେ। ସେହି ଶିଷ୍ୟଟି ଯାଇ ଦୁଇଥର ପରିକ୍ରମା କରିବାକୁ ଲାଗିଲା ଏବଂ ତାହାକୁ ପାଖକୁ ଡାକିଲେ ଆଉ କହିଲେ, କେଉଁ ଆଡ଼ରୁ ଗୋଟିଏ ଥଣ୍ଡା ପବନ ବହୁଅଛି କି? ତ ସେହି ଶିଷ୍ୟ କହିଲା, ଉତ୍ତର ଦିଗରୁ ଗୋଟିଏ ଥଣ୍ଡା ପବନ ବହିଲା ସଦୃଶ ମୋତେ ଲାଗୁଅଛି। ତ ଗୌତମ ବୁଦ୍ଧ କହିଲେ, ଯାଅ, ମୋ ପାଇଁ ପାଣି ଆଣ। ଏହି ଉତ୍ତର ଦିଗ ଆଡ଼େ ଯାଅ, କିଛି ଦୂରକୁ ଯାଅ, ତହିଁରେ କିଛି ନା କିଛି ନଦୀ କିମ୍ବା ପୋଖରୀ ମିଳିଯିବ। ତହିଁରେ ସେହି ଶିଷ୍ୟ ଯାତ୍ରା କଲା ଏବଂ କିଛି ଦୂରକୁ ଗଲା ପରେ ଦେଖିଲା ଯେ ଗୋଟିଏ ନଦୀ ଅଛି ଆଉ ସେହି ନଦୀରୁ ପାଣି କାଢ଼ିବା ନିମନ୍ତେ ସେ ଇଚ୍ଛା କଲା। କିନ୍ତୁ ସେହି ନଦୀରେ ଗ୍ରାମବାସୀମାନେ ନିଜର କର୍ମ କରୁଥାନ୍ତି। କେହି ଗାଧଉଥାଏ, ଆଉ କେହି ନିଜର କପଡ଼ା ସଫା କରୁଥାଏ, କେହି ତ ଗାଈ ଗୋରୁ, ଛେଳି, ମେଣ୍ଢା ଏହିପରି ସମସ୍ତ ଜିନିଷକୁ ଆଣି ସେମାନେ ପ୍ରତିଦିନ ଯେପରି କରିଥାନ୍ତି, ସେହିପରି କରୁଥିଲେ। ଏହିପରି ପରିସ୍ଥିତି ଦେଖି ସେହି ଶିଷ୍ୟ ବହୁତ କ୍ରୋଧ କଲା। ସେ କହିଲା, ଏମାନେ କ'ଣ ଏହିପରି ଜଳକୁ ଅପବ୍ୟୟ କରୁଅଛନ୍ତି ଆଉ ଦୂଷିତ କରୁଅଛନ୍ତି? ଏମାନଙ୍କୁ କିଛି ଜଣା ନାହିଁ। ଏହିପରି ମନେ ମନେ ଭାବି ସେ ବହୁତ ବିରକ୍ତ ହେଲା ଆଉ ନିଜ ଗୁରୁ ପାଖକୁ ସେ ଫେରିଗଲା। ଆଉ ଯେତେବେଳେ ଫେରିଲା, ସେତେବେଳେ ଗୌତମ ବୁଦ୍ଧ ପଚାରିଲେ, କ'ଣ ହେଲା? ତ ସେ ନିଜର କ୍ରୋଧକୁ ସମ୍ଭାଳି ନପାରି ଗୁରୁ ସାମ୍ନାରେ କହିବାକୁ ଲାଗିଲା, ଏହି ମନୁଷ୍ୟମାନେ ଯେ ଜଳର ଅପବ୍ୟୟ କରୁଅଛନ୍ତି, ସେମାନେ କେତେ ସୁନ୍ଦର ଜଳକୁ ଦୂଷିତ କରୁଅଛନ୍ତି। ସେମାନେ ନିଜ ନିଜର କାର୍ଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି। ସେହି ଜଳ ପିଇବାର ଲାୟକ ନାହିଁ। ସେହି ଜଳରେ କେହି ତ ଗାଈକୁ ଗାଧାଉଛି, କେହି କପଡ଼ା ସଫା କରୁଛି, ଆଉ କେହି ଛେଳି ସଫା କରୁଛି, କେହି ତ ମେଣ୍ଢାକୁ ଆଣିଅଛି। ଏହିପରି କହି ସେ ବହୁତ କ୍ରୋଧ କଲା। ଗୌତମ ବୁଦ୍ଧ ତହିଁରେ ଚୁପଚାପ ହେଇଗଲେ ଆଉ ଗୋଟିଏ ଶିଷ୍ୟକୁ କହିଲେ, ଯାଅ, ତୁମେ ମୋ ପାଇଁ ପାଣି ଆଣ। ତ ସେଥିରେ ସେହି ଶିଷ୍ୟ ଗଲା। କିଛି ସମୟ ଅପେକ୍ଷା କଲା ପରେ ସେହି ନଦୀରୁ ଭଲ ପାଣି କାଢ଼ି ଆଣିଲା। ତହିଁରେ ଗୌତମ ବୁଦ୍ଧ ପଚାରିଲେ, ପ୍ରଥମ ଶିଷ୍ୟଟି ତ କହିଥିଲା ସେହି ନଦୀରୁ ପାଣି ପିଇବା ଯୋଗ୍ୟ ନୁହେଁ, ଆଉ ତୁ କେଉଁଠୁ ଆଣିଲୁ? ସେଇ ଦ୍ୱିତୀୟ ଶିଷ୍ୟଟି କହିଲା, ଗୁରୁ, ମୁଁ ଯାଇ ସେଠାରେ ଅପେକ୍ଷା କଲି ଆଉ ଲୋକମାନେ ଯେତେବେଳେ ସେହି ନଦୀରୁ ବାହାରିଗଲେ, ସେତେବେଳେ ମୁଁ ରହିଗଲି। ଆଉ ଯେତିକି ମଧ୍ୟ ଗଳିଆ ପାଣି ଥିଲା, ଯେତେ କାଦୁଅ ଥିଲା, ସେହି ସବୁ ତଳକୁ ବସିଗଲା ଆଉ ମୁଁ ଭଲ ପାଣି କାଢ଼ି ଆଣିଲି। ତ ଗୌତମ ବୁଦ୍ଧ କହିବାକୁ ଲାଗିଲେ, ଏହି ଶିଷ୍ୟଠାରୁ ତୁମମାନଙ୍କୁ କିଛି ଶିଖିବାକୁ ପଡ଼ିବ। ଏହି କାହାଣୀରୁ ଆମ୍ଭେମାନେ ଶିଖୁଅଛୁ ଯେ ଏହି କାହାଣୀ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଛୋଟିଆ କାହାଣୀ ହେଲେ ମଧ୍ୟ ଆମ୍ଭମାନଙ୍କର ଜୀବନର ଶିକ୍ଷା ଦିଏ। ନଦୀ ହେଉଛି ଆମ୍ଭମାନଙ୍କର ଜୀବନ ଆଉ ସେଠାରେ ଯେଉଁମାନେ ଯାହା କିଛି ମଧ୍ୟ କରନ୍ତି, ନିଜ ନିଜର କର୍ମ କରନ୍ତି। ଆଉ ଯିଏ ସେହି ନଦୀର ଗଳିଆ ପାଣିକୁ ଦେଖି ଚାଲିଯାଏ, ସିଏ ଗୋଟିଏ ମୂର୍ଖ ଲୋକ ସଦୃଶ୍ୟ। ଯେଉଁ ଗଳିଆ ପାଣି, ଯେଉଁ କାଦୁଅ ପାଣି, ତାହା ଆମ୍ଭମାନଙ୍କର ଜୀବନର ଦୁଃଖର ସମୟ, ସମସ୍ୟାର ସମୟ ହୋଇଥାଏ ଏବଂ ଆମ୍ଭେମାନେ ସେହି ଦୁଃଖ ଓ ସମସ୍ୟାକୁ ଅପେକ୍ଷା କଲେ ତାହା ନିଶ୍ଚୟ ଚାଲି ଯାଇଥାଏ ଏବଂ ଗୋଟିଏ ସୁଖର ଦିନ ଆସିଥାଏ। ଯେପରିକି ଭଲ ପାଣି ଗଳିଆ ପାଣି ପରେ ଆସିଥାଏ, ଖରାପ ପାଣି ପରେ ଆସିଥାଏ, ସେହିପରି ହିଁ ଦୁଃଖ ପରେ ହିଁ ସୁଖ। ଜୀବନର ଏହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ଆମମାନଙ୍କର ଜୀବନରେ ଦୁଃଖ ଆସିଲେ ଆମମାନଙ୍କୁ ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ। ଆମମାନଙ୍କୁ ଧୈର୍ଯ୍ୟ ସହିତ ରହି ଆମମାନଙ୍କର ଦୁଃଖର ସମୟକୁ ସହିବା ଉଚିତ, କାରଣ ଦୁଃଖ ପରେ ସୁଖ ନିଶ୍ଚୟ ଆସିଥାଏ। ମୁଁ ଆଶା କରେ ଏହି କାହାଣୀରୁ ଆପଣମାନେ କିଛି ନା କିଛି ଶିଖୁଛନ୍ତି। ଆଉ ଏ କାହାଣୀଟି ଭଲ ଲାଗିଥିଲେ ଆପଣମାନେ ଗୋଟିଏ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି କାହାଣୀକୁ ସେୟାର କରନ୍ତୁ। ଆମମାନଙ୍କର ଦେଖା ହେବ ଆଉ ଗୋଟିଏ କାହାଣୀରେ।